ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରକୃତରେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ, ଆମ ସମସ୍ତଙ୍କର ଯତ୍ନ ରହିବା ଦରକାର। ଆଜି ଯାହା ହଉ, ମୁଡ୍ ଅର୍ଗାନାଇଜେସନ୍ ତରଫରୁ ଯେଉଁ ଇଏ ଗୋଟେ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି ଆମ ନହଙ୍ଗ ପଞ୍ଚାୟତ ଅଫିସ୍ ପ୍ରେମିସେସରେ, ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଯାହା ହଉ, ଅର୍ଗାନାଇଜେସନ୍ ଆଜି ଏଇଭଳିଆ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି ଏବଂ ବହୁ ସଂଖ୍ୟାରେ ଆସିକରି ଆମର ଲୋକ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ, ଦାନ୍ତଠୁ ଆରମ୍ଭ କରି ବିଭିନ୍ନ ରୋଗର ଡକ୍ଟରମାନେ ବି ଅଛନ୍ତି, ସେମାନେ ଚେକ୍ କରିବେ ଏବଂ ଷ୍ଟାଫ୍ ଇଏ ବି ଅଛନ୍ତି। କିନ୍ତୁ ଏଭଳିଆ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଆଜି ଡୋର୍ ଷ୍ଟେପ୍। ପ୍ରକୃତରେ ପଞ୍ଚାୟତ ସ୍ତରରେ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିହାତି ଆବଶ୍ୟକ। ଆମେ ସମସ୍ତେ ଜାଣିଛେ, ଆମେ ଆମ ନିଜ ଶରୀରକୁ, ଆମ ଦେହକୁ କେମିତି ସୁରକ୍ଷିତ ରଖିଲେ ଆମେ ଆଗାମୀ ଭବିଷ୍ୟତ ପାଇଁ, ଦେଶ ପାଇଁ ସମସ୍ତ ଗୋଟେ ଆସେଟ୍ ବୋଲି ରହିବ। ତେଣୁ ଇଏ ଗୋଟେ ଅତି ପୂଜକ ଉତ୍ତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମ ସମସ୍ତଙ୍କୁ ଅର୍ଗାନାଇଜେସନ୍ ତରଫରୁ ସାଧୁବାଦ ଜଣାଉଛି।
ପ୍ରଦୀପ ଦାସ। ଆମର ଯେଉଁ ମୁଡ୍ ଅନୁଷ୍ଠାନ ଅଛି, ମୁଁ ତାର ଉପଦେଷ୍ଟା ଅଛି। ସଭାପତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସ, ସମ୍ପାଦକ ଯିଏ ୟାକୁ ଅର୍ଗାନାଇଜ୍ କରୁଛନ୍ତି କୁଳମଣି ଗୋଛାୟତ, ଆମର ବନ୍ଧୁ, ଏଲ୍ଆଇସିର ଡେଭଲପମେଣ୍ଟ ଅଫିସର ଅଛନ୍ତି। ସ୍ୱାସ୍ଥ୍ୟ ସେବା ଶିବିର ଆମେ ଜିଲ୍ଲାର ବିଭିନ୍ନ ଜାଗାରେ କରିଥାଉ। ଆଜି ନହଙ୍ଗ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ଶିବିରଟି ଅନୁଷ୍ଠିତ ହେଉଛି। ଆକୁ ଉଦ୍ଘାଟକ ଭାବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏଡିଏମ୍ ଯିଏକି ଆମର ଏଠି ଆସିକିରି ତାକୁ ମଧ୍ୟ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟ ସେବା ଶିବିରକୁ।
ନମସ୍କାର, ମୁଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତରେ ଆଜି ମେଡ଼ିକାଲ ହିସାବରେ ଡକ୍ଟରମାନେ ଆସିଛନ୍ତି। ମୋ ପଞ୍ଚାୟତର, ମୋ ଆଖପାଖ ପଞ୍ଚାୟତର ଲୋକମାନେ ଆସିଛନ୍ତି ଚିକିତ୍ସା ପାଇଁ, ମେଡ଼ିସିନ ନେବେ, ଦେହ ଭଲ ମନ୍ଦ ପାଇଁ ବୁଝିବେ, ତାଙ୍କର ଉନ୍ନତିମୟ ଯାହା ହଉ। କିଛି ବୟସ୍କ ଲୋକ ଯାଇପାରୁନାହାନ୍ତି ମେଡ଼ିକାଲ, ବହୁତ ଗରିବ ଲୋକ ବି ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଯାହା ହଉ, ମୋ ପଞ୍ଚାୟତରେ ଆସିକି ଏଠି ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ସୁବିଧା ପାଇଛି, ତାଙ୍କ ମୁହଁରେ ଆଜି ହସ ଫୁଟିଛି। ସେଥିପାଇଁ ଧନ୍ୟବାଦ ମୋର ମେଡ଼ିକାଲ ଷ୍ଟାଫ୍ମାନଙ୍କୁ। ଆଉ ମୁଁ ଏତିକି କହିକି ମୋ ମତ ଶେଷ ରଖୁଛି। ଧନ୍ୟବାଦ।
ସୁଭାଂଶୁ କୁମାର ଦାସ। ବିନା ସରକାରୀ ସହାୟତାରେ ଗଢ଼ି ଉଠିଥିବା ମୁଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ହାଇଟେକ୍ ମେଡ଼ିକାଲର ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଆସିଛନ୍ତି ଏବଂ ଏଠି ଆଜି ନଅଙ୍ଗ ପଞ୍ଚାୟତର ବାସୀମାନଙ୍କର ଏଠି ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ହେଉଛି। ସେଥିପାଇଁ ଆମେ ଏଠି ବହୁତ ଖୁସି। ଯାହା ହଉ, ବହୁତ ଲୋକ ଏଠି ଯୋଗଦାନ କରି ନିଜର ସ୍ୱାସ୍ଥ୍ୟ
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।